କଟକରେ କୋଭିଡ ନିୟମ ମାନୁନାହାନ୍ତି ଯୁବ ସମାଜ। କେବଳ ଆକ୍ରାନ୍ତ ହେଉନାହାନ୍ତି, ବରଂ ବୟସ୍କଙ୍କ ପାଇଁ ଆଣୁଛନ୍ତି ବିପଦ। ଏହା କହିଛନ୍ତି ସିଏମସି କମିଶନର। ପ୍ରେସମିଟ୍ରେ କମିଶନର ଅନନ୍ୟା ଦାସ କହିଛନ୍ତି, କଟକରେ 20ରୁ 40 ବୟସ ଗ୍ରୁପରେ ଅଧିକ ପଜିଟିଭ ଠାବ ହେଉଛନ୍ତି। ବର୍ତ୍ତମାନ କଟକରେ 3ରୁ 8% ମଧ୍ୟରେ ପଜିଟିଭ ରେଟ୍ ରହିଛି। କ୍ଲଷ୍ଟର ଅନୁସାରେ ଚାଲିଛି ଟେଷ୍ଟିଂ। ମୋବାଇଲ ସାମ୍ପଲିଂ ଟେଷ୍ଟ ବଢୁଥିବା ସହ ପିଏଚସି ଓ ସିଏଚସିରେ ଟେଷ୍ଟିଂ ଆରମ୍ଭ ହୋଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, କଟକରେ ଆରୋଗ୍ୟ ହାର 72% ରହିଛି। ଏବେ କଟକରେ 1020 ଜଣ ଚିକିତ୍ସିତ ହେଉଛନ୍ତି। କଟକରେ 59.49% ଆକ୍ରାନ୍ତ ସହରାଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଗତ ସପ୍ତାହରେ ଆରୋଗ୍ୟ ହାର 66% ଥିଲା, ଏ ସପ୍ତାହରେ 72% ରହିଛି। ଚଳିତ ସପ୍ତାହରେ 17,435 ଟେଷ୍ଟ କରାଯାଇଛି।
ବର୍ତ୍ତମାନ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ଉପଲବ୍ଧ ହେଉଅଛି, ଯାହାଦ୍ୱାରା ଆମେ ଅଧିକ ସଂଖ୍ୟକ ଟେଷ୍ଟ କରିବା ପାଇଁ ସକ୍ଷମ ହୋଇପାରୁଛୁ। କଟକ ଜିଲ୍ଲାରେ 54,884ଟି ସାମ୍ପଲ୍ କଲେକ୍ସନ୍ କରାଯାଇଛି, ଯେଉଁଥିରୁ 3747ଟି ସାମ୍ପଲ୍ ଆମକୁ ପଜିଟିଭ୍ ଭାବରେ ମିଳିଛି।
ଆଟ୍ ଲାଷ୍ଟ ମୁଁ ରିକ୍ୱେଷ୍ଟ କରିବା ଚାହିଁବି ଆମ ସବୁ କଟକବାସୀଙ୍କୁ ଯେ ଆମେ ସଦାବେଳେ ଆପଣଙ୍କ ପାଇଁ କାମ କରୁଛୁ। ଆମର ଅଲଗା ଅଲଗା ଟିମ୍ 24/7 କାମ କରୁଛନ୍ତି। ତ ମୋର ରିକ୍ୱେଷ୍ଟ ରହିଲା ଆପଣଙ୍କୁ ଯେ ଯେତେବେଳେ ଆମ ଟିମ୍ ଆପଣଙ୍କ ପାଖରେ ଟେଷ୍ଟିଂ ପାଇଁ ଆସୁଛନ୍ତି ବା ପଜିଟିଭ୍ ସିଫ୍ଟିଂ ପାଇଁ ଆସୁଛନ୍ତି, ସେତେବେଳେ କାଇଣ୍ଡଲି କୋଅପରେଟ୍ କରନ୍ତୁ। ଆମର କୋଭିଡ ୱାରିୟର୍ସ ଯେଉଁ ଅଛନ୍ତି, ଆମର ଡକ୍ଟର୍ସ, ଆମ ନର୍ସେସ୍, ଆମ ଲାବୋରେଟୋରୀ ଟେକ୍ନିସିଆନ୍ସ, ଯେଉଁମାନେ ଆପଣଙ୍କର ସାମ୍ପଲିଂ କରୁଛନ୍ତି କଣ୍ଟିନ୍ୟୁଅସଲି, ତାଙ୍କୁ ସାଥେ କୋଅପରେଟ୍ କରନ୍ତୁ। ସେମାନେ ଆମ ପାଇଁ ଗୋଟେ ବହୁତ ବଡ଼ ସର୍ଭିସ୍ କରୁଛନ୍ତି। ଆଉ ଏଇଟା ଆମେ ଯଦି ତାଙ୍କ ସାଥେ କୋଅପରେଟ୍ କରିବୁ, ସେ ଆଉ ଭଲ କରିକି ପ୍ରଡକ୍ଟିଭିଟି ଦେଇପାରିବେ ଆମକୁ। ତ ସେଟା ମୋର ରିକ୍ୱେଷ୍ଟ ରହିଲା। ସେକେଣ୍ଡ ହେଲା ଯେ ଯଦି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ହେଉଛି, ତ ଆପଣର ସିମ୍ପଟମ୍ସ ଲୁଚାନ୍ତୁ ନାହିଁ। କାହିଁକି ଆମେ ଦେଖୁଛୁ, ଯେତେବେଳେ ଜଲ୍ଦି ଟ୍ରିଟମେଣ୍ଟ ଦିଆହେଉଛି, ସେତେବେଳେ ଜଲ୍ଦି ଲୋକ ଠିକ୍ ହେଉଛନ୍ତି। ତ ଯଦି ଆପଣର ସିମ୍ପଟମ୍ସ ଆସୁଛି, ଆପଣ ସାଙ୍ଗେ ସାଙ୍ଗେ ଟେଷ୍ଟ କରାନ୍ତୁ ଆଉ ଆମକୁ ଜଣାନ୍ତୁ। କାହିଁକି ସିମ୍ପଟମ୍ରୁ ଜଲ୍ଦି ଡାୟଗ୍ନୋସିସ୍ ମାନେ ଜଲ୍ଦି ଟ୍ରିଟମେଣ୍ଟ, ଆଉ ସେମିତି କରିଲେ ଜଲ୍ଦି ଆପଣ ରିକଭର ବି କରିବେ। ଥାର୍ଡ ହେଲା ଯେ ହୋମ୍ ଆଇସୋଲେସନଟା ଆଭେଲେବଲ୍ ଅଛି। ଯାହା ପାଖରେ ଘର ଅଛି, ଅଲଗା ରୁମ୍ ଅଛି, ଅଲଗା ବାଥରୁମ୍ ଅଛି, ଆଉ ଯଦି କେୟାର ଗିଭର ଜଣେ ଅଛନ୍ତି, ତ ହୋମ୍ ଆଇସୋଲେସନ ବି ଆଭେଲେବଲ୍ ଅଛି। ତ ସେମିତି ଭାବିବାରୁ ଦରକାର ନାହିଁ ଯେ ଆମକୁ ପଜିଟିଭ ହେଲେ ଆମକୁ କୋଉଠି ନେଇଯିବେ, କ'ଣ ହେବେ। ଆମେ ଯଦି ଆପଣଙ୍କୁ କୋଭିଡ କେୟାର ସେଣ୍ଟରରେ ନେଇଯିବୁ, ଆମେ ଆପଣଙ୍କର ପୁରା ଖ୍ୟାଲ ରଖିବୁ ଆଉ ପ୍ଲସ୍ ଆପଣ ପାଇଁ ହୋମ୍ ଆଇସୋଲେସନ ବି ଆଭେଲେବଲ୍ ଅଛି।